ନମସ୍କାର ଦର୍ଶକ ବନ୍ଧୁ, ସୁନୟନା ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ବିବେକ କହିଛନ୍ତି କି ମମି, ଆଜିଠାରୁ ତମ ପୁଅ ଆଉ ତମ ପାଖରେ ନାହିଁ, ତମେ ତମ ପୁଅକୁ ହରେଇ ବସିଲ। ଏହାପରେ ସାଙ୍ଗେ ସାଙ୍ଗେ ଚୌଧୁରୀ କହିଛନ୍ତି କି ତମର ଏ ଘରେ ରହିବାର କିଛି ବି ଜାଗା ନାହିଁ, ତମେ ଏଠୁ ଚାଲିଯାଅ, ଚାଲ କହିକି ଯେମିତି ତାଙ୍କୁ ଉଠେଇଛନ୍ତି ଛାଡ଼ିବା ପାଇଁ ବାହାରେ, ଠିକ୍ ସେତେବେଳେ ଡକ୍ଟର ଆସିଛନ୍ତି। ଡକ୍ଟରକୁ ଦେଖିକି ସମସ୍ତେ ଦୌଡ଼ିକି ଯାଇଛନ୍ତି ଡକ୍ଟରଙ୍କୁ ନେଇକି ସୁନୟନା ପାଖକୁ। ଏହାପରେ ବୁଲବୁଲ ଦେବୀ କାନ୍ଦି କାନ୍ଦି କହୁଛନ୍ତି, ସୁନୟନା, ମୁଁ ଯେଉଁଥିପାଇଁ ଡରୁଥିଲି ଆଜି ତୁ ସେଇଆ ହିଁ କରିଦେଲୁ। ଡକ୍ଟର କହିଛନ୍ତି, ଯେମିତି ଆପଣ କହିଲେ ତାଙ୍କର ପୁରୁଣା ଇନସିଡେଣ୍ଟ ସବୁ ମନେ ପଡ଼ିଯାଇଛି, ତେଣୁ ଆପଣଙ୍କୁ କେୟାରଫୁଲି ରହିବାକୁ ପଡ଼ିବ। ତାଙ୍କର ଯଦି ଏମିତି ପୁଣି ମନେ ପଡ଼ିଯାଏ କି ଅଳିଆ ଆବର୍ଜନା ଦେଖନ୍ତି, ତାହେଲେ ତାଙ୍କୁ ହାର୍ଟ ଆଟାକ୍ ବି ଆସିପାରେ, ସେଥିପାଇଁ ଆପଣ କେୟାରଫୁଲି ରହିବେ। ହଠାତ୍ ସୁନୟନା ଆବର୍ଜନା ଆବର୍ଜନା କହିକି ଯେମିତି ଉଠିଛନ୍ତି, ବିବେକ କହିଛନ୍ତି, ବାସ୍ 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 ସୁନୟନା, ଏଠି କିଛି ବି ଆବର୍ଜନା ନାହିଁ, ତମେ ଚିନ୍ତା କରିବାର କିଛି ବି ନାହିଁ। ତମ ସହିତ ଯାହା ସବୁ ହେଇଥିଲା ତମେ ବେହୋସ ଅବସ୍ଥାରେ ସବୁ କିଛି କହିଦେଇଛ। ତ ସୁନୟନା କହିଥିଲେ, ମୁଁ ଛାତ ତଳେ ଚାପି ହେଇକି ବଞ୍ଚିଥିଲି, ହେଲେ କାହିଁକି ମମି ମୋତେ ମାରିବା ପାଇଁ ଲୋକ ପଠେଇଥିଲେ? ଏହାପରେ ଡକ୍ଟର କହିଛନ୍ତି, ୟାଙ୍କର ଏକ୍ସଟ୍ରା କେୟାର ଦରକାର, କେୟାର ନେବେ ଟିକେ। ତ ବିବେକ କହିଛନ୍ତି, ଆଜ୍ଞା ନାଇଁ, ପ୍ରେସକ୍ରିପସନ୍ ଲେଖିଦେଇଛି, ଏ ମେଡ଼ିସିନ ଆଣିକି ତାଙ୍କୁ ଦେବେ। ତ ଆକାଶ କହିଛନ୍ତି, ମୁଁ ଛାଡ଼ିକି ଆସୁଛି ଡକ୍ଟରଙ୍କୁ, ଚାଲନ୍ତୁ ଡକ୍ଟର। ତ ଡକ୍ଟର ସେଠାରୁ ପଳେଇ ଯାଇଛନ୍ତି। ଏହାପରେ ବିବେକ କହିଛନ୍ତି, ସରି ସୁନୟନା, ତୁମ ସହିତ ଯାହା ସବୁ ହେଇଥିଲା ସେଥିଲାଗି। ଏହାପରେ ଚୌଧୁରୀ କହିଛନ୍ତି କି ମା ସୁନୟନା, ପାରିବୁ ଯଦି ମୋତେ କ୍ଷମା କରିଦେବୁ। ବୁଲବୁଲ ଦେବୀ ତୋତେ ମମତାର ପଣତ ଦେବା ବଦଳରେ ଘୃଣାର ନିଆଁକୁ ଠେଲି ଦେଇଥିଲେ, ମୋତେ ତୁ କ୍ଷମା କରିଦେବୁ। ଏହାପରେ ସୁନୟନା କହିଛନ୍ତି, ନାଇଁ ଡାଡ଼ି, ସେମିତି କୁହନ୍ତୁନି। ତ ବିବେକ କହିଛନ୍ତି, ସୁନୟନା, ତମକୁ ଆଉ ଘୃଣା ସହିବାକୁ ପଡ଼ିବ। ମୁଁ ଆଉ କେବେ ବି ତୁମକୁ ଘୃଣାର ଶିକାର ହେବାକୁ ଦେବିନି, ମୁଁ ତୁମକୁ ପ୍ରମିସ୍ କରୁଛି। ଆଉ ମମି କରିଥିବା ଭୁଲ ଲାଗି ତାଙ୍କୁ ମୁଁ ଦଣ୍ଡ ନିଶ୍ଚିତ ଦେବି। ଏହାପରେ ସୁନୟନା କହିଛନ୍ତି, ନାହିଁ ବିବେକ ବାବୁ, ମମିଙ୍କର କିଛି ଦୁର୍ବଳତା ଥିବ, ସେ ଜାଣିଶୁଣି ଏମିତି ଭୁଲ କେବେ ବି ମୋ ସହିତ କରିବେନି। ଏହାପରେ ବିବେକ କହିଛନ୍ତି, ବୁଝିଲ ସୁନୟନା, ତମର ଏଇଟା ହେଉଛି ଭୁଲ, ତମେ ସବୁବେଳେ ମମିଙ୍କ ଭୁଲକୁ ଦୁର୍ବଳତାର ନାଁ ଦେଇ ଆସିଛ, କିନ୍ତୁ ଆଉ ନୁହେଁ, ମୁଁ ତାଙ୍କ ସହିତ କେବେ ବି କଥା ହେବିନି, କେବେ ବି ନୁହେଁ। ଏହାପରେ ସୁନୟନା କହିଛନ୍ତି, ନାଇଁ ବିବେକ ବାବୁ, ସେମିତି କୁହନ୍ତୁନି, ଯେତେ ଯାହା ହେଲେ ବି ସିଏ ଆପଣଙ୍କର ମା। ବିବେକ କହିଛନ୍ତି, ମା? ମା ହେଇଥିଲେ ସେ କେବେ ବି ନିଜ ଛୁଆର ଖୁସି ସହିତ ଏମିତି କରିନଥାନ୍ତେ। ତାଙ୍କ ପାଖରେ ମାଆର ମମତା ହିଁ ନାହିଁ। ସେ ଗୋଟେ ହେଉଛନ୍ତି ନିଷ୍ଠୁର ମଣିଷ, ପଥର ହୃଦୟର ମଣିଷ। ମୁଁ ତାଙ୍କୁ କେବେ କ୍ଷମା କରିବିନି। ଏହାପରେ ବୁଲବୁଲ ଦେବୀ ଲୁଚିକି ଶୁଣିବାକୁ ଲାଗିଛନ୍ତି ଆଉ କାନ୍ଦିକି ସେଠାରୁ ପଳେଇଛନ୍ତି। ବିବେକ କହିଛନ୍ତି, ହଉ ଠିକ୍ ଅଛି, ତମ ଦେହ ଭଲ ନାହିଁ, ତମେ ଏବେ ରେଷ୍ଟ କର, ମୁଁ ମେଡ଼ିସିନ ନେଇକି ଆସୁଛି। ତ ଚୌଧୁରୀ କହିଛନ୍ତି, ହଁ ତୁ ଯା, ଆମେ ସମସ୍ତେ ଅଛୁ ସୁନୟନା ପାଖରେ। ସୁନୟନା କହିଛନ୍ତି, ପ୍ଲିଜ୍ ଡାଡ଼ି, ଟିକେ ବିବେକ ବାବୁଙ୍କୁ ବୁଝାନ୍ତୁ ନା। ତ ସେ କହିଛନ୍ତି, ତୁ ଚିନ୍ତା କରନା ରେ ମା, ତୁ ରେଷ୍ଟ କର, ଆମେ ସମସ୍ତେ ତୋ ସହିତ ଅଛୁ। ଏହାପରେ ଯେମିତି ବିବେକ ତଳକୁ ଆସିଛନ୍ତି, ତାଙ୍କୁ ଅଟକେଇଛନ୍ତି ବୁଲବୁଲ ଦେବୀ। କହିଛନ୍ତି, ବିବେକ, ବିବେକ, ମୋ ଧନଟା ପରା, ଏମିତି ମୁଁ ରାଗେନି, ତୁ ମୋ ଉପରେ ଅଭିମାନ କରନି। ଏ ଖେଳଣା ତୋର ମନେ ଅଛି? ଏ କାର୍ ଯେତେବେଳେ ଭାଙ୍ଗି ଯାଇଥିଲା ତୁ ମୋ ସହିତ କଥା ହେଉନଥିଲୁ ଆଉ ମୋ ସହିତ ପୁରା ରାଗିକି ଥିଲୁ। ମୁଁ ଏ କାର୍ ଯୋଡ଼ିଲା ପରେ ତୁ ମୋ ସହିତ କଥା ହେଲୁ, ମୋ ସହିତ କଥା ହ। ତ ଏହାପରେ ବିବେକ କହିଛନ୍ତି, ଏବେ ମୋ ମନ ଭାଙ୍ଗି ଯାଇଛି, ମୋ ହୃଦୟ ଭାଙ୍ଗି ଯାଇଛି, ଯାହା ଆଉ କେବେ ବି ଯୋଡ଼ି ହେଇପାରିବନି। ମୁଁ କେବେ ବି ତୁମ ସହିତ କଥା ହେବିନି କହିକି ସେ ଯେମିତି ପଳେଇ ଯାଇଛନ୍ତି, ଚୌଧୁରୀ ବାବୁଙ୍କୁ ଅଟକେଇଛନ୍ତି। ଚୌଧୁରୀ ବାବୁ ବି ପୁରା ରାଗି ଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।